ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମାତା ଦି। ଭକ୍ତବୃନ୍ଦ, ଆମେ ଆସି ଗୋଟାଏ ଶକ୍ତିପୀଠରେ ବର୍ତ୍ତମାନ ପହଞ୍ଚିଛୁ। ବହୁତ ଲୋକ ପରିଚିତ, ଲୋକ କଥାରେ ଆଦୃତ ଗୋଟେ କାହାଣୀ ବି ଆ ପଛରେ ଅଛି। ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶା ପ୍ରସିଦ୍ଧ ଓଳସିଂ ଗ୍ରାମକୁ। ସେଇ ଓଳସିଂ ଗ୍ରାମ ଅଛି କେଉଁଠି ନା ଖୋର୍ଦ୍ଧା ଜିଲ୍ଲାରେ। ତ ସେଇ ଖୋର୍ଦ୍ଧାରୁ ଆପଣ ଯେତେବେଳେ ଆସିବେ ଓଳସିଂକୁ, ତ ଓଳସିଂରୁ ଆସିଲେ ଏଠି ମା ସିଦ୍ଧେଶ୍ୱରୀଙ୍କ ପୀଠ ଗୋଟେ ନିଶ୍ଚୟ ଭ୍ରମଣ କରିକି ଯିବେ। ହସ୍ତଶିଳ୍ପ ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି ଓଳସିଂ ଗ୍ରାମ। ତ ତା ସହିତ ଆପଣ ନିଶ୍ଚୟ ଏଇ ଜାଗାକୁ ଆସିବେ, ମା ସିଦ୍ଧେଶ୍ୱରୀଙ୍କ ଆଶୀର୍ବାଦ ନିହାତି ନେଇକି ଯିବେ। ତ ଆମେ ଆସନ୍ତୁ ସେଇ ମା ସିଦ୍ଧେଶ୍ୱରୀଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା। ତ ମୁଁ ଆପଣଙ୍କୁ ପ୍ରଥମେ ଆର ପାରିପାର୍ଶ୍ୱିକ ଦୃଶ୍ୟ ଦେଖାଉଛି। ଆପଣ ଏଇ ରାସ୍ତା ଦେଇ ଆସିବାକୁ ପଡ଼ିବ ଆପଣଙ୍କୁ, ଗୋଟେ ଛୋଟିଆ ମାଟି ରାସ୍ତା ପଡ଼ିବ ଆପଣଙ୍କୁ। ମେନ୍ ରୋଡ଼ରୁ ଯେତେବେଳେ ଆପଣ ଓଳସିଂ ଗ୍ରାମରେ ପ୍ରବେଶ କରିବେ, ଓଳସିଂ ଗ୍ରାମରେ ପ୍ରବେଶ କଲେ ଆପଣଙ୍କୁ ଏଇ ଠାକୁରାଣୀ ମନ୍ଦିରକୁ ଆସିବାକୁ ଏମିତି ଗୋଟେ ମାଟି ରାସ୍ତା ପଡ଼ିବ। ତ ଏ ମାଟି ରାସ୍ତା ଦେଇକି ଆପଣ ଗୋଟେ ଜଙ୍ଗଲକୁ ଆସିବାକୁ ପଡ଼ିବ। ଇଏ ସମ୍ପୂର୍ଣ୍ଣ ଗୋଟେ ଜଙ୍ଗଲ, ଜଙ୍ଗଲ ଭିତରେ ମା ବନଦୁର୍ଗା ଅଛନ୍ତି। ତ ଏଇଠୁ ଆପଣଙ୍କୁ ଗୋଟେ କଂକ୍ରିଟ ରାସ୍ତା ଆରମ୍ଭ ହେବ ମା ଠାକୁରାଣୀଙ୍କ ମନ୍ଦିରକୁ ପ୍ରବେଶ କରିବା ପାଇଁ। ତ ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯିବା। ଏଇଟା ମାଙ୍କ ପ୍ରବେଶ ଦ୍ୱାର। ଚାରିପଟ ଯାକ ପୁରା ଗୋଟେ ଜଙ୍ଗଲ ଆଚ୍ଛାଦିତ ଏରିଆ। ବହୁତ ବଡ଼ ବଡ଼, ବହୁ ପୂର୍ବ ମାନେ ପୁରାତନ ଗଛ ଆ ଭିତରେ ଦେଖିବାକୁ ପାଇବେ। ଏଠି ଗୋଟେ ରୋଷେଇ ଘର ଅଛି। ଯେଉଁମାନେ ସବୁ ଆସୁଛନ୍ତି ଭୋଜିଭାତ କରିବା ପାଇଁ, ଯେଉଁ କୌଣସି ମାନସିକ ଥିବ କିମ୍ବା କାହାର ବାହାଘର ଫାହାଘର ହେନ୍ ଟେନ୍ ଯିଏ ଯାହା କରୁଛନ୍ତି, ସବୁ ଏଇ ଜାଗାକୁ ଆସି ଏଇଠି ଭୋଜି କରୁଛନ୍ତି, ଏଇ ଜାଗାରେ ଖିଆପିଆ କରୁଛନ୍ତି, ଏଠି ଭୋଜି କରନ୍ତି। ଏଠି ଗୋଟେ ଟ୍ୟୁବୱେଲ୍ ଅଛି ପାଣିର ସୁବିଧା ପାଇଁ। ଏଠି ପାଣି ଟାଙ୍କିର ବି ବ୍ୟବସ୍ଥା ଅଛି, ଟ୍ୟାପ୍ ବ୍ୟବସ୍ଥା ଅଛି। ତ ଏଇପରି ଆସିକି ଆପଣ ଏଇଟା ଗୋଟେ ଗେଟ୍ ପାସ୍ କରି ଆମେ ଆସିଲେ, ଇଏ ଆଉ ଗୋଟେ ଗେଟ୍, ଭିତର ଗେଟ୍। ଏଇ ଗେଟ୍ରୁ ଆମେ ଭିତରକୁ ଗଲେ ପୁଣି ମାଟି ରାସ୍ତା ପଡ଼ିବ। ସେଇ ମାଟି ରାସ୍ତାରେ ଆମେ ଆସିବା। ଇଏ ସମ୍ପୂର୍ଣ୍ଣ ଜଙ୍ଗଲ, କିଛି ବନ୍ୟଜନ୍ତୁ ବି ଆ ଭିତରେ ଥାଇପାରନ୍ତି, କିନ୍ତୁ କେବେ କାହାର କିଛି କ୍ଷତି କରିନାହାନ୍ତି ବୋଲି ଲୋକ କଥାରୁ ଆମେ ଜାଣୁ। ସବୁ ଦେଇ ମନ୍ଦିରରେ ଏମିତି ଆପଣ ଦୃଶ୍ୟ ଦେଖିଥିବେ, ଗୋଟେ ବଳଦ ଥିବ, ଗୋଟେ ବାଘ ଥିବ ଏବଂ ଗୋଟେ ଲୋକ ତାକୁ ହଳ ଲଙ୍ଗଳ କରି ଜୋତୁଥିବ। ଆର କିମ୍ବଦନ୍ତୀ ଆପଣମାନେ ଅଳ୍ପେ ବହୁତ ଜାଣନ୍ତି। ତ ଏହିପରି ଆପଣ ଆ ଭିତରେ ପ୍ରବେଶ କରିବେ। ବହୁତ ଶାନ୍ତି ମିଳିବ ଏ ଜାଗାରେ ଆପଣଙ୍କୁ। ଫାଇନାଲି ଏଇଟା ଏଣ୍ଟ୍ରି ଗେଟ୍।
ମତେ ସନ୍ଧ୍ୟାବେଳେ ସକାଳେ ପହଞ୍ଚିବୁ। କଣ କହିଲେ?
ମନ୍ଦିର ପାର୍ଶ୍ୱରେ ଥିବା ଗୋଟେ ଛୋଟ ମନ୍ଦିର, ତାର ପାରିପାର୍ଶ୍ୱିକ ଦୃଶ୍ୟ। ଇଏ ଗୋଟେ ନୂଆ ମନ୍ଦିର ସେପଟେ ତୋଳା ହେଉଛି। ତୁଳସୀ। ଏଠି ଜଗନ୍ନାଥ ଅଛନ୍ତି, ଏଠି ଗଣେଶ ଅଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଙ୍ଗଣପତାୟ ନମୋ ନମଃ।
ସବୁ ଲୋକ କଣ ବୁଲିପାରିବେ କି? ବହୁତ ଲୋକ ଥାଇକି ବୁଲି ପାରୁନାହାନ୍ତି। ପଇସା ଖାଇକି କଣ ପଇସା ରଖା
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ବୁଲି ହବ କି? ପଇସା ଅଛି ଲୋକଙ୍କର।
ସାଧାରଣତଃ ରଜରେ ଏଠି ଜନସମାଗମ ଟିକେ ଅଧିକ ମାତ୍ରାରେ ହୁଏ। ଏମିତି ତ ସବୁଦିନ ଅଳ୍ପେ ବହୁତ ଲୋକ ଆସନ୍ତି ଯାଆନ୍ତି, କିନ୍ତୁ ରଜରେ ଟିକେ ଅଧିକ ଲୋକ ଏଠିକି ଆସନ୍ତି।
ଅଧିକାଂଶ କିଏ କେମିତି କାହାର ମାନସିକ ଥାଏ, କ'ଣ ଥାଏ, ଏମିତି ସବୁ ଆସନ୍ତି, ମାନସିକ କରନ୍ତି, ପୂଜା ପାଠ କରନ୍ତି। ଅନେକଙ୍କର ମଧ୍ୟ ମାନସିକ ପୂର୍ଣ୍ଣ ହେଇଛି, ତାର ମଧ୍ୟ ପ୍ରମାଣ ଅନେକ ମାତ୍ରାରେ ଅଛି। ତ ଇଏ ହେଉଛନ୍ତି ମାଆଙ୍କ ଆସ୍ଥାନ, ମାଆଙ୍କ ପୀଠସ୍ଥଳୀ, ମାଆଙ୍କ ବିଜେସ୍ଥଳୀ। ଏଇ ପାଖରେ ଆପଣ ଦେଖିବାକୁ ପାଇବେ ଗୋଟେ ବିରାଟ ବଡ଼ ହନୁମାନଙ୍କ ମୂର୍ତ୍ତି। ଜୟ ହନୁମାନ ଗୋସାଇଁ। ଏଠି ମା ଦୀର୍ଘ ଦିନରୁ ପୂଜା ପାଇ ଆସୁଛନ୍ତି। ଏଇଟା ହେଉଛି ଗୋଟେ ସିଡ଼ି ରାସ୍ତା ଛାତ ଉପରକୁ ଯିବା ପାଇଁ। ଟିକେ ଆମେ ଉପରକୁ ଯାଇକି ଠାକୁରଙ୍କ ମାନେ ମନ୍ଦିରର ଯେଉଁ ଚୂଡ଼ା ଅଛି, ସେ ଚୂଡ଼ାକୁ ଟିକେ ଦର୍ଶନ କରିବା। ଏଇ ଉପରୁ ଥାଇକି ଆମେ ମନ୍ଦିରର ଶୀର୍ଷକୁ ଦେଖିପାରୁଛେ ବହୁତ ଭଲ ଭାବରେ। ଏଠୁ ମଧ୍ୟ ଆମେ ମାଆଙ୍କର ଯେଉଁ ପୂଜା ବିଧି ହେଉଛି, ସେ ପୂଜା ବିଧିକି ମଧ୍ୟ ଅବଲୋକନ କରିପାରିବା। ବହୁତ ଚେଷ୍ଟା କରିଥିଲି କୌଣସି ପ୍ରକାରେ ମାଆଙ୍କର ଫଟୋକପି ଆପଣମାନଙ୍କୁ ଦେଖାଇବା ପାଇଁ, ଦୁଃଖିତ, ମୋତେ ସେଥିପାଇଁ ସୁଯୋଗ ମିଳିଲାନି। ଜୟ।